ମା କରୁଣାମୟୀ, ସେ ଭକ୍ତର ସବୁ ଦୁଃଖ ଦୂର କରନ୍ତି, ସବୁ ମନସ୍କାମନା ପୂରଣ କରନ୍ତି। ମା ମଝିଘରିଆଣୀ ମନ୍ଦିର ଓଡ଼ିଶାର ରାୟଗଡ଼ା ଜିଲ୍ଲାର ପ୍ରସିଦ୍ଧ ମନ୍ଦିର, ଯାହାକି କୋରାପୁଟ ଜିଲ୍ଲାଠାରୁ 109 କିଲୋମିଟରରେ ଦୂରରେ ଅବସ୍ଥିତ। ଏହି ମନ୍ଦିର ମୁଖ୍ୟତଃ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ଦକ୍ଷିଣ ଭାଗରେ ଅବସ୍ଥିତ। ବିଶେଷ କରି ଅବିଭକ୍ତ କୋରାପୁଟ ଜିଲ୍ଲା, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରୁ ଅଧିକ ସଂଖ୍ୟକ ପର୍ଯ୍ୟଟକ ଏହି ପୀଠସ୍ଥଳୀକୁ ମାଙ୍କ ଦର୍ଶନ ପାଇଁ ଆସିଥାନ୍ତି। ଏହି ମନ୍ଦିରରେ କେବଳ ମା ମଝିଘରିଆଣିଙ୍କ ମୁଖ ପୂଜା କରାଯାଏ। ମାଙ୍କ ପାଖରେ ଭକ୍ତଙ୍କର ଭିଡ଼ ବିଶେଷ କରି ରବିବାର, ବୁଧବାର ଓ ଶୁକ୍ରବାର ଦିନ ଦେଖିବାକୁ ମିଳିଥାଏ। ମାଙ୍କ ଚୈତ୍ର ପର୍ବ ଏହି ପୀଠର ଏକ ବିଶେଷ ଏବଂ ପ୍ରସିଦ୍ଧ ପର୍ବ ଅଟେ, ଯାହାକି ପ୍ରତିବର୍ଷ ଚୈତ୍ର ମାସ ମାର୍ଚ୍ଚ ଏବଂ ଏପ୍ରିଲରେ ପାଳନ କରାଯାଏ। ଏହି ପର୍ବ ସମୟରେ ପୂଜା କମିଟି ମନ୍ଦିର ନିକଟରେ ସେଠାରେ ଥିବା ଅନେକ ସଂଖ୍ୟକ ଆଦିବାସୀଙ୍କ ସହ କାର୍ଯ୍ୟ କରିଥାନ୍ତି। ଏହା ଓଡ଼ିଶାର ଏକ ପ୍ରସିଦ୍ଧ ମନ୍ଦିର। ଶହ ଶହ ବର୍ଷରୁ ଏହା ବେଶ୍ ଜଣାଶୁଣା। ଦେବୀ ମା ମଝିଘରିଆଣିଙ୍କ ଆଶୀର୍ବାଦ ଲୋକ ଏବଂ ଅଞ୍ଚଳ ମଧ୍ୟରେ ସମନ୍ୱୟ ଆଣିଥାଏ। ଏହି ମନ୍ଦିର ନନ୍ଦପୁର ସୂର୍ଯ୍ୟଭାର ରାଜବଂଶର ରାଜା ବିଶ୍ୱନାଥ ଦେବ ଗଜପତିଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ବିଶ୍ୱାସ କରାଯାଏ ଯେ ସେ ରାୟଗଡ଼ାକୁ ତାଙ୍କର ରାଜଧାନୀ କରିଥିଲେ ଏବଂ ମନ୍ଦିର ନିର୍ମାଣ ପରେ ସେ ଏକ ବିରାଟ ଆଧିପତ୍ୟକୁ ଜୟ କରିବାରେ ସଫଳ ହୋଇଥିଲେ ଏବଂ ବଙ୍ଗଳାର କିଛି ଅଂଶକୁ ଦକ୍ଷିଣରେ ତେଲେଙ୍ଗାନା ପର୍ଯ୍ୟନ୍ତ ତାଙ୍କର ରାଜ୍ୟ ବିସ୍ତାର କରିଥିଲେ। ଏହି ମନ୍ଦିରରେ ମାଙ୍କ ପାଖରେ ପଥର ଭୋଗ ଲାଗି କରାଯାଏ। ଲୋକେ ଏହି ରାସ୍ତା ଦେଇ ଯାଉଥିବା ବେଳେ ପଥର ଖଣ୍ଡେ ହାତରେ ଧରି ଭୋଗ ଭାବେ ଏଠାରେ ପକେଇଥାନ୍ତି। ଖଣ୍ଡ ପଥର ପାଇଲେ ଏହି ଦେବୀ ବହୁ ଖୁସି ହୁଅନ୍ତି ବୋଲି ଲୋକେ ବିଶ୍ୱାସ କରନ୍ତି। ଯେଉଁ ଭକ୍ତ ଏ ବିଷୟରେ ଶୁଣନ୍ତି, କିଛି ସମୟ ପାଇଁ ଆଶ୍ଚର୍ଯ୍ୟ ହେବା ପରେ ମୁଣ୍ଡ ନୁଆଁଇ ନମସ୍କାର କରିଥାନ୍ତି। ଏହି ବିଶ୍ୱାସ ଦୀର୍ଘ ବର୍ଷ ଧରି ରହିଆସିଛି। ଏବେ ବି ଏହି ପରମ୍ପରା ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।